ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେ କ'ଣ ସେ ଶ୍ଲୋକ?
ମନୁଷ୍ୟ ଜନ୍ମ ମାତର କେବଳ ମୁକ୍ତିର ଦ୍ୱାର।
ମଣିଷ ଜନ୍ମ ମାତ୍ର ଅଟଇ ମୁକ୍ତିର ଦ୍ୱାର। ଯେ ମଣିଷ ଜନ୍ମ ଯେଉଁ ଆମର 84 କୋଟି ଜୀବ ଭିତରେ 4 କୋଟି ଯୋନିରେ ବି ମଣିଷ ଅଛି, ବିଭିନ୍ନ 4 କୋଟି ପ୍ରକାରର, ମାନେ ବୁଢ଼ କତିରୁ ଆରମ୍ଭ କରି ଏମିତି ଦେବତ୍ୱ ପର୍ଯ୍ୟନ୍ତ ଲୋକ ଅଛନ୍ତି। ଏଗୁଡ଼ା ସବୁ ମଣିଷ ଜନ୍ମ ଭିତରେ ବି ଏତେ 4 ଲକ୍ଷ ଯୋନି ଅଛି। ଯଦି ସମସ୍ତଙ୍କ ପାଇଁ ସେ ଲେଖିଦେଲେ ମଣିଷ ଜନ୍ମ ମାତ୍ର ଅଟେ ମୁକ୍ତିର ଦ୍ୱାର, ତାହେଲେ ସେମିତି କଥା ନୁହଁ। ମଣିଷ ଅର୍ଥ ହେଉଛି ମନରେ ଈଶ ଯିଏ ହେଇଗଲା, ମନରେ ଈଶ। ଆମେ ମନ ବର୍ତ୍ତମାନ ଆମେ ମନ ଆଉ ମନ ମୁଁ ମନ, ୟା ଭିତରେ ଆମେ ତଫାତ୍ କିଛି ପାଉନାହାନ୍ତି। ଆମେ ମନ ମାନେ ଏଇଆ ମୁଁ କରୁଛି, ମନ ମୁଁ ଏସବୁ ସମାନ ଅଛି, ବୁଦ୍ଧି ଏଗୁଡ଼ା ସବୁ ଏକ ହେଇଛି। ତେଣୁ ଯେତେବେଳେ ମନର ଈଶ ତମେ ହେଇଯିବ, ମଣିଷ ହେଇଯିବ, ତାହେଲେ ମୁକ୍ତିର ଦ୍ୱାର ପାଇଯିବ। ମନରକୁ ଯେତେବେଳେ ଈଶ କରିଦେଲ, ତାହେଲେ ମନର ଈଶ ହେଇଗଲ, ତେଣୁ ମଣିଷ ନା ଆଉ। ଆଉ ଏମିତି କ'ଣ ଖାଲି ରୂପଧାରୀ ମଣିଷ ନା ଇଏ କ'ଣ ମଣିଷ? ତେଣୁ ମଣିଷ ଜନ୍ମ ମାତ୍ର ଅଟେଇ, ଯେତେବେଳେ ମନର ଈଶ ହେଇଯିବ, ମଣିଷ ହେଇଯିବ, ମୁକ୍ତି ହେଇଗଲା, ଆଉ କ'ଣ ଅଛି? ମନ ତମ ଆୟତ୍ତ ରହିଲା ନା, ମନକୁ ନେଇକି ତମେ ପଳାଇବ। ତେଣୁ କଥା ଅର୍ଥ ବୁଝିଲା କି ଯେ ମନର ଈଶ ହେଇଗଲେ ତ ମଣିଷ ହେଇଗଲେ ତ ମୁକ୍ତି ପାଇଯିବ। ଏହା ହିଁ ତମ ପାଖରେ ଅଛି, ନହେଲେ ଆଉ ଜୀବଜନ୍ତୁ କାହା ପାଖରେ ନାହିଁ। ଏଇଟା ଗୋଟେ ମଣିଷକୁ ଦୁର୍ଲଭ ଜନ୍ମ ଦେଇଛନ୍ତି, ଏହାର ଅର୍ଥ ହେଉଛି ଏଇଆ। କିନ୍ତୁ ମନରେ ଈଶ ହେବା ପାଇଁ ହେଲେ, ଏବେ ଶୁଣୁଥିଲି ଗୋଟା କିଏ ବହିପତ୍ର ପଢ଼ିକି ବୋଧେ କହିଛନ୍ତି, ମୁଁ ଦେଖୁଥିଲି ସେ ଯେ ମଣିଷ 5 ପ୍ରକାର ଅଛନ୍ତି। ଗୋଟେ ମୂଢ଼, ଗୋଟେ କ୍ଷିପ୍ତ କହିଛନ୍ତି, କ୍ଷିପ୍ତ ନୁହଁ ସେଟା କ୍ଷିପ୍ର, ଗୋଟେ ମୂଢ଼, ଗୋଟେ କ୍ଷିପ୍ର, ଗୋଟେ ବିକ୍ଷିପ୍ତ। କ୍ଷିପ୍ତ ବିକ୍ଷିପ୍ତ ଯେତେବେଳେ ଅଛି ଆଗକୁ ଭାବୁଛି କ୍ଷିପ୍ତ ନା, ମୂଢ଼ କ୍ଷିପ୍ର, କ୍ଷିପ୍ତ ନୁହଁ, ମୂଢ଼ କ୍ଷିପ୍ର ବିକ୍ଷିପ୍ତ ଏକାଗ୍ର ନିରୁଦ୍ଧ। ଇଏ ଗୋଟେ ମଣିଷ ନୁହନ୍ତି, ନିରୁଦ୍ଧ ମଣିଷ ଆଦରେ ଅଛନ୍ତି, କେଉଁଠି ପାଇବନି। ନାଇଁ ନାଇଁ, ମଣିଷର ଅବସ୍ଥା ନୁହଁ, ମନର ଅବସ୍ଥା। ପ୍ରତ୍ୟେକ ମଣିଷର ଏଇ 5ଟି ମନର ଏଇ 5ଟି ଅବସ୍ଥା ଅଛି। ଗୋଟେ ମୂଢ଼ ମନ ଅଛି, ଗୋଟେ କ୍ଷିପ୍ର ମନ ଅଛି, ଗୋଟେ ବିକ୍ଷିପ୍ତ ମନ ଅଛି, ଗୋଟେ ଏକାଗ୍ର ଅଛି, ଗୋଟେ ନିରୁଦ୍ଧ ଅଛି। ତେଣୁ ଆମେ ମନକୁ କେମିତି ଜାଣିବା? ଆମେ ଏଇ ଯେଉଁଟା ଆମ ଭିତରେ ଅଛି, ଆମେ ତ ମନ ହେଇଯାଇଛନ୍ତି ନା। ଧର ମୂଢ଼ ଲୋକଟା, ସେ କ'ଣ ସେ ମନ ସହିତ ତଫାତ ହେଇକି ବୁଝିଲାଣି ମୁଁ ଏଇଟା ମୂଢ଼ ମନ? ସେ ମନ ସହିତ ଅଛି ନା, ମୂଢ଼ଟାକୁ କେମିତି ବୁଝିବ? ଆଉ କେମିତି ତା ସହିତ ସାମିଲ ଅଛି, ସେ କେମିତି ଜାଣିଲା? ଆମେ ଯେତେବେଳେ ଦ୍ରଷ୍ଟା ହେବା, ଧର କୌଣସି ଗୋଟେ ଖେଳ ହେଉଛି, ଆମେ ଯଦି ଦେଖିବା ତାହେଲେ ଆମେ ଭଲ ମନ୍ଦ ବାଛି ଦେଇପାରିବା। ଆଉ ଯଦି ଆମେ ଖେଳାଳି ହେବା, ଆମେ କେମିତି ବାଛିବ? ତେଣୁ ତ ଫେର ଜଣେ ରହୁଛନ୍ତି ଜଜ୍ ନା ନାହିଁ, ଜଜ୍ ବାଛୁଛନ୍ତି ନା ନାହିଁ? ତେଣୁ ତୁମେ ଯଦି ଜଜ୍ ହେବ,
ଖେଳାଳି ଯିଏ ସେ ବି ଅନୁଭବ କରୁଛି କି ମୋର ଏଇଟା ଭୁଲ ହେଲା କି
ନାଇଁ ନାଇଁ, ସେ ତାକୁ ଜଜ୍ କରୁଛି ଆଉ ଜଣେ। ଆମେ ତ ନିଜେ ମନ ସହିତ ଆମେ ରହିଛନ୍ତି ନା ମିଶିକି, ଆମେ କେମିତି ଜଜ୍ କଲେ ମୂଢ଼ ମନ ବୋଲି? ଆମେ ଜଜ୍ କରିପାରିବାନି। ମୂଢ଼ ଲୋକ ଯଦି ସେ ମୂଢ଼ ବୋଲି ଜାଣିଦିଅନ୍ତା, ସେ ତ ଅସୁବିଧା କାହିଁ ହୁଅନ୍ତା? ନାଇଁ, ସେଟା କେହି ଜାଣିପାରିବନି। ସେ ବା ସେଇ ଅବସ୍ଥାଟାକୁ ଆଦରି ନେଇଛି, ଅବସ୍ଥାଟାକୁ କାହିଁ ସେ। ଆମେ ଯେତେବେଳେ ଗୁରୁ ମାଧ୍ୟମରେ ଧ୍ୟାନ କରିବା, ଯେଉଁ ଗୁରୁ ଯେମିତି ଧ୍ୟାନ, ତାହେଲେ ଧ୍ୟାନ ମାନେ କ'ଣ? ମନ ନା ଆଉ କ'ଣଟା? ଧ୍ୟାନ ମାନେ ପବନ, ମନ ପବନ, ଆଉ ମନ ପବନ ଚେତନା। ତେଣୁ ପବନକୁ ଆମେ ନେଉଛନ୍ତି, ପବନକୁ ନେଉନା ପ୍ରାଣ ବୋଲି, ହେଲା କି? ତା ସହିତ ମନ ରହିବା ଦରକାର, ଆଉ ତା ସହିତ ଚେତନା ତ ସ୍ୱାଭାବିକ ରହିବ। ଆମେ ଯେଉଁଠି ମନ ରହିବ, ଯେଉଁଠି ପବନ ରହିବ, ସେଇଠି ଚେତନା ବି ରହିବ। ପ୍ରାଣଟା ତୁମର କ'ଣ? ପ୍ରାଣ ଗୋଟେ ଇନ୍ଦ୍ରିୟ ଭଳି। ଆମ ଶରୀରରେ ଯେଉଁ ଇନ୍ଦ୍ରିୟ ଅଛି, ଆମେ ଇନ୍ଦ୍ରିୟ ଖୋଜୁନାହାନ୍ତି, ସେ ଆମ ଭିତରେ ଅଛି। ଯେଉଁଠି ଶରୀର ତିଆରି ହେବ, ଇଏ ଇନ୍ଦ୍ରିୟ ଗୁଡ଼ା ତା ଭିତରେ ପଶିଯିବେ, ସେ ଅଛନ୍ତି, ଆଉ ତାଙ୍କୁ ଖୋଜିବା ଦରକାର ନାହିଁ। ସେର ପ୍ରାଣ ବି ତା ଭିତରେ ଆସି ପହଞ୍ଚିବ, ଚେତନା ବି ଆସିକି ପହଞ୍ଚିବ, ହେଲା ନା ନାହିଁ? ତେଣୁ ପ୍ରାଣର ନାଥ ସେ ହେଲେ କିଏ? ଯେ ଚେତନା। ତେଣୁ ଆମେ ଯେଉଁ ପବନ ନେଉଛନ୍ତି ତାକୁ ପ୍ରାଣ ହିସାବରେ ନିଅ, ତା ଦେହରେ ମନ ରଖିବ, ତା ମନ ରଖିଲେ ଚେତନାଟା ରହିବ। ଆମେ ଯେତେବେଳେ ଏଇ କଥାକୁ ଯିବା, ଧର ମୁଁ ତୁମକୁ କହିଛି ଯେ ତ୍ରିକୁଟରେ ଏଇ ଅକ୍ଷରକୁ ତୁମେ ସ୍ମରଣ କରିବ। କାହା ଦ୍ୱାରା ସ୍ମରଣ କରିବ? ତମେ ସ୍ମରଣ କରିବ। ତମେ ବୋଲେ ତମ ମନ, ତମେ ମାନେ ମନ। ତାହେଲେ ମନ ଯେଉଁଠି ରହିଲା ସେଠି ପବନ ଯିବ।
ହେଲା କି? ପବନ ଗଲେ, ଯେଉଁଠି ପବନ ଗଲା ସେଠି ଚେତନା ଗଲା। ଏହା ହେଲା କଥା। ଯଦି ମନ ଯିବନି ତାହେଲେ ଇଏ କିଛି ହେବନି। ଆଉ କ'ଣଟା କରିପାରିବ? ମନ ତ ଗଲାନି, ଆଉ ଇଏ କ'ଣ କରିପାରିବେ? ତେଣୁ ମନ ହେଲା ମଣିଷ ବଡ଼ ବଡ଼ କଥା ମଣିଷର। ତେଣୁ ମନକୁ ଏକାଗ୍ର କରିବାକୁ ହେଲେ ଯେତେବେଳେ ତୁମେ ପ୍ରଥମେ ବସିବ, ତୁମେ ଆଗେ ମୂଢ଼ ମନ ଆସିବ ତୁମ ପାଖକୁ। କେଉଁ ମନଟା ଆସିବ? ମୂଢ଼ ମନ ଆସିବ। ମୂଢ଼ ମନ ସେ ଚାହିଁବ ତୁମକୁ ଅଜ୍ଞାନତାକୁ ନେଇଯିବା ପାଇଁ। ମୂଢ଼ କଥା ଗୁଡ଼ା ତୁମ ମନ ଭିତରେ ପହଞ୍ଚିବ, ବୁଝିଲେ? ମୂଢ଼ ମନ ବୋଇଲେ କାହା ନାରୀ କଥା ମନେ ପଡ଼େ, କାମ, କ୍ରୋଧ, କାହା କତିରେ ଗୋଟେ ବ୍ୟବହାରିକ ଜୀବନରେ ଶତ୍ରୁତା, ବୁଝିଲେ କି? ଏମିତି ଏମିତି ବହୁତ କିଛି ତୁମ ଭିତରକୁ ଆସିବ। ଯେ ହଠାତ୍ କ'ଣ ଠାକୁର ଏକାଗ୍ର କରିଦେବେ? ତମେ ବହୁତ ଲୋକ ସବୁ କହନ୍ତି ବସିଲା ବେଳକୁ ଏହା ନାଇଁ ନାଇଁ, ସେ ମୂଢ଼ ମନଟା ସେୟା କରିବ। ତାହେଲେ ସେ ମୂଢ଼ ମନକୁ ଆୟତ୍ତ କରିବା ପାଇଁ ତୁମକୁ ଆହୁରି ଏକାଗ୍ର କରିବାକୁ ପଡ଼ିବ, ବସିବାକୁ ପଡ଼ିବ। ଆଉ ଦ୍ୱିତୀୟ ବାଟ କିଛି ନାହିଁ ଯେ ଆଉ କିଏ ଗୋଟେ କରିଦେବ। କେତେ ସମୟ ମୂଢ଼ ମନ ରହିବ? ପୁଣି ଆଉ କିଛି ସମୟ ଗଲେ ସେ ମୂଢ଼ ମନ ପଳେଇଯିବ, କ୍ଷିପ୍ର ମନ ପଳେଇ ଆସିବ। କ୍ଷିପ୍ର, କ୍ଷିପ୍ତ ନୁହଁ, କ୍ଷିପ୍ତ ନୁହଁ, କ୍ଷିପ୍ର। କ୍ଷିପ୍ର ମାନେ ଚଞ୍ଚଳ ମନ। ମନଟା ଚଞ୍ଚଳ ହେବ। ଆଗେ ତ ମୂଢ଼ତାକୁ ନେଇକି ଚଞ୍ଚଳ ମାନେ ଲାଗୁଥିଲା, ଏଇଟା ଚଞ୍ଚଳ ଖାଲି ହେବ। ଚଞ୍ଚଳତା ହେଉଛି ରଜଗୁଣର କଥା, ଏଇଟା ହେଲା ତମ ଗୁଣର କଥା। ତମ ଗୁଣ ହେଉଛି ମୂଢ଼ତା। ତେଣୁ ଆମେ ଯେତେବେଳେ ମନଟାକୁ ନେବା ଆଗେ ତମ ଗୁଣ ତ ଆମକୁ ଟାଣିବାକୁ ଚାଣିବ ନା ନାହିଁ? ତେଣୁ ମୂଢ଼ ମନ। ତାପରେ କ୍ଷିପ୍ର ମନ ବୋଇଲେ ଚଞ୍ଚଳ ରଜଗୁଣଟା। ସେ ଧନ ହେଲା ନାହିଁ, ସେ ପୁଅ ଚାକିରି କଲା ନାହିଁ, ସେ ଅମକେ କଥାରେ ଅମକେ ହେଲାନି, ମନଟା ଚଞ୍ଚଳ ସେ ଦିଗରେ ଚାଲିବ। ତା ଅବସ୍ଥାଟା ସେଇଆ। ଯେତେବେଳେ ଚଞ୍ଚଳ ମନ ଆସିବ ସେ ବି ଧ୍ୟାନ କରିପାରିବନି। ତେଣୁ ଯେତେବେଳେ ଚଞ୍ଚଳ ମନ ଆସିବ ତାର ରେଜଲ୍ଟ ହେଉଛି ସେ ଆହୁରି ବସିବାକୁ ପଡ଼ିବ। କେତେ ଚଞ୍ଚଳ ହେଉଛି ହଉ, କେତେ ଚଞ୍ଚଳ ହେଉଛି, ମୁଁ ହେଉଛି ଗୁରୁ କଥା ମାନି ବସିବି ନା ନାଇଁ। ତାପରେ ଚଞ୍ଚଳ ମନ ପଳେଇଲା ପରେ ତାପରେ ବିକ୍ଷିପ୍ତ ମନ ଆସିବ। ବିକ୍ଷିପ୍ତ ଅର୍ଥାତ୍ ବେଳେବେଳେ ଏକାଗ୍ର ଆସିଯିବ, ବେଳେବେଳେ ମନ ବି ବାହାରିକି ପଳେଇବ। ଅର୍ଥାତ୍ ତମମାନଙ୍କର ମନ 10 ମିନିଟ୍ 20 ମିନିଟ୍ ମନ ଠିକ୍ ରହୁଛି, ତାପରେ ବିକ୍ଷିପ୍ତ ହେଇଯାଉଛି, ହେଲା ନା ନାଇଁ? ଇଏ ସେ ମନର ଅବସ୍ଥାଟା ଆସେ। ତାପରେ ଏଇ ଅବସ୍ଥାରେ କିଛି ସମୟ ରହିଲେ ତାପରେ ବିକ୍ଷିପ୍ତଟା ଏକାଗ୍ର ହେଇଯିବ। ଏକାଗ୍ର ଆସିଗଲା। ଯେତେବେଳେ ଏକାଗ୍ର ମନ ଆସିବ, ମୁଁ ସେଇ ଲାଗି କହିଛି ତୁମକୁ ହାରାହାରି 32 ମିନିଟ୍ରୁ ଉର୍ଦ୍ଧ୍ୱ ଲାଗିବ, 40 ମିନିଟ୍ ପର୍ଯ୍ୟନ୍ତ ବି ଲାଗିବ। 40 ମିନିଟ୍ ବସିପାରିଲେ ଇଏ ମୂଳ ସବୁ ଯାଇକି ତୁମକୁ ଏକାଗ୍ରକୁ ଆଣିବ। ସେଇ 40 ମିନିଟ୍ ପରେ ଯେଉଁ ଧ୍ୟାନ, ସେଇ ହେଉଛି ଏକାଗ୍ର ଧ୍ୟାନ। ହଁ, କେମିତି ହେଲା?
ଏକାଗ୍ରତା ଆଣିଲେ ଯାଇ ଧ୍ୟାନ।
ଆଉ ଏକାଗ୍ର ନାହିଁ, ଧ୍ୟାନ କ'ଣ ହେଲା? ତାମାନେ ସେଇଠୁ ତୁମର ଗଣତି ହେବ, କେତେ ବସିଲା ବା କେତେ ନାମ ଜପିଲା ବା ଯେଉଁ ଅକ୍ଷର ଜପିଲା। ଏଗୁଡ଼ା ତ ହେଇନି ନା, ଏଠି କେମିତି ହେବ? ସେ କଥା ନାହିଁ। ସେଇ ଏକାଗ୍ର ଅବସ୍ଥାରେ ପୁଣି ମନ ଏକାଗ୍ର ହେଲେ ସୃଷ୍ଟି ବି ତା ଆୟତ୍ତକୁ ପଳେଇ ଆସୁଛି, ବୁଝିହେଲେ? କେତେ ରକମ କେତେ ବି କିଏ କରିଦେଉଛନ୍ତି, ବୁଝିହେଲେ? ଏକାଗ୍ର ମନକୁ ନେଇକି। କାରଣ ଏକାଗ୍ର ମନ ମାନେ ଏକାଗ୍ର ପବନ, ଏକାଗ୍ର ଚେତନା ହେଇଯାଉଛି। ଧର ମୁଁ ତୁମକୁ ଯଦି ନିର୍ଦ୍ଦିଷ୍ଟ ଭାବରେ ମୋ ଚେତନାକୁ ନେଇକି ତୁମ ଚେତନା ଲଗେଇ ଦେଉଛି, ମୁଁ ଯଦି ମୋର ଅଧିକା ପାୱାର ଅଛି ତୁମକୁ ମୁଁ ଟାଣି ନେଉଛି, ହେଲା କି? ମୋ ଆୟତ୍ତକୁ ନେଇ ଆସୁଛି ନା ନାହିଁ? ସେଇ ରକମ କଥା। ଏକାଗ୍ର ବଳରେ ଏମାନେ ସବୁ ସଂସାର କିଛି କରିଛନ୍ତି। ସଂସାର ବି ଏକାଗ୍ର ମନକୁ ନେଇକି ଏତିକି ରହିଛି। କିନ୍ତୁ ତାପରେ ମନଟା ନିରୁଦ୍ଧ ହେଇଯିବ, ଆଉ ମନ ରହିବ ନାହିଁ। ମନ ବୁଦ୍ଧି ଚେତା ରହିବ ନାହିଁ, ନିରୁଦ୍ଧ ହେଇଗଲା। ମନ ବୁଦ୍ଧି ଚେତା, ଚେତା ବୋଇଲେ ସେଇ ଚୈତନ୍ୟ। ମନ ତ ବୁଝିହେଲା, ବୁଦ୍ଧି ହେଲା ଚିନ୍ତନ। ଯେତେବେଳେ ଆଉ କିଛି ରହିବନି, ଏଇଟା ଚାଲିଯିବ, ତାପରେ ତମେ ବ୍ରହ୍ମପ୍ରାପ୍ତି ହେଇଗଲ। କ'ଣ ବୁଝିଲନି କି? ମନଟା ନିରୁଦ୍ଧ ଅବସ୍ଥାକୁ ପଳେଇଲା। କିନ୍ତୁ ଏମିତି ଭାବିବନି ଯେ ସଂସାରରେ ମୂଢ଼ ଲୋକ ଅଛନ୍ତି, ଚଞ୍ଚଳ ଲୋକ ଅଛନ୍ତି, ଆଉ ବେଳେବେଳେ ଚଞ୍ଚଳ ହେଉଛନ୍ତି, ବେଳେବେଳେ ବସୁଛନ୍ତି, ଏଭଳିଆ ଲୋକ କେଉଁଠି ପାଇବନି। ଏଭଳିଆ ବ୍ୟକ୍ତି ନୁହଁ। ଏଟାକୁ ଉପନିଷଦରେ ପଢ଼ିଲେ ଲେଖା ହେଇଛି, ଏଟା ଉପନିଷଦରେ ମନର କେତେ ଅବସ୍ଥା ଅଛି ନା, ଗୋଟିଏ ହେଉଛି ମୂଢ଼, ଗୋଟେ କ୍ଷିପ୍ର, ବିକ୍ଷିପ୍ତ, ଏକାଗ୍ର, ନିରୋଧ। ଆଉ ମୁଁ କେଉଁଠି ଗୋଟେ ଶୁଣୁଥିଲି ଯେ କହୁଥିଲେ କିଏ ଯେ ନାଇଁ ନାଇଁ ଏଇଟା 5 ପ୍ରକାର ମଣିଷ ଅଛନ୍ତି। ନାଇଁ ନାଇଁ, ପଢ଼, ପାଠ ପଢ଼, ପାଠ ପଢ଼ିଲେ ବୁଝ, ପାଠ ପଢ଼ିବ, ନିଜେ ଧ୍ୟାନରେ ବସ, ଏଟାକୁ ଅନୁଭବ କର। ତ କଲେ କହିବ ପଦାରେ ଚଳିବ, ଆଉ ନ ଜାଣି କହିଲେ କ'ଣ ହେବ? ମୁଁ ଆଜି ଗୋଟେ ପଢ଼ୁଛି, ଦେଖ କେତେ ସମୟ ହେଲା, 9 ମିନିଟ୍। ଯେ ଭଲ କଥାଟେ କହୁଛି କିନ୍ତୁ ବୁଝେଇବି ନାହିଁ। ଅନନ୍ତ ମୂରତି ଭାସିବେ ଏମନ୍ତ, ସଖା ସହୋଦର ଭାବ ଭାସିବେ ଏମନ୍ତ। ଭାସିବେ ମାନେ କହୁଥିବେ। କେମିତି ନା ସଖା ସହୋଦର ଭାବିକି ସେ କହିବେ। କିଏ? ଅନନ୍ତ ମୂରତି ଯେ। ଗୁପତରେ ପରା ଭ୍ରମୁଥିବୁ ଆମ୍ଭେ, ନର ନ ଚିହ୍ନିବେ ଲବ। ତେଣୁ ଏଇଟା ଗୁପ୍ତ ଭାବରେ ଥିବେ, ଲୋକ ବୁଝିପାରିବେ ନାହିଁ। ବୁଝିଗଲା? କେମିତି ବୁଝିବ? ଯେ ଯିଏ ବୁଝିଥିବ ସଖା ଭାବରେ ବୁଝିଥିବ ବା କ'ଣ ସହୋଦର ଭାବରେ ବୁଝିବ। ଶିଷ୍ୟକୁ ଭଣ୍ଡାଇ ଭଣ୍ଡି ଦେଉଥିବୁ ଦେବପଣ୍ଡା ପରକାର, ଜନ୍ମ ହେବ ଶେଷ କହନ୍ତି ବିଶେଷ, ନ ଚିହ୍ନିବେ ପାପି ନର। ମୋ ଜନ୍ମ ଶେଷ ହେଇକି ହେଇଯିବ, କିନ୍ତୁ ପାପି ନର କେହି ଜାଣିପାରିବେ ନାହିଁ। ବିଲୋମ ଅକ୍ଷରେ ନାମ ସପ୍ତାକ୍ଷରେ ପଞ୍ଚଦଶ ଯୋଗ କର, ସେ ନାମେ ଅଚ୍ୟୁତ ଉତ୍ପତ୍ତି ହେବେ ମାତୃକା ବାମ ଅକ୍ଷର। ବୁଝୁଛ କି? ଯିଏ ଜ୍ଞାନୀ ତ ଦେଖାଉଛ ନା ନାଇଁ, ଏଇଟା ପଢ଼ି ବୁଝନ୍ତୁ, ହେଲା ନା ନାଇଁ? ବିଲୋମ ଅକ୍ଷରେ ନାମ ସପ୍ତାକ୍ଷରେ ପଞ୍ଚଦଶ ଯୋଗା କର, ସେ ନାମେ ଅଚ୍ୟୁତ ଉତ୍ପତ୍ତି ହେବେ ମାତୃକା ବାମ ଅକ୍ଷର। ହେଲା। ତ୍ରିଦଳରେ ଥିବେ କେହି ନ ଚିହ୍ନିବେ ଗୁପତ ଭାବକୁ ବହି, ବିଲୋମ ସୂତ୍ରକୁ ଜାଣନ୍ତି ଯେ ଜନ ତାହାଙ୍କୁ ଚିହ୍ନିବେ ସେଇ। ବିଲୋମ ସୂତ୍ରକୁ, ହେଲା କି? 16 ଅଚ୍ୟୁତ ଉତ୍ପତ୍ତି ହୋଇବେ କାରେ ଭୁଲି ତୁ ନ ଯିବୁ, 5 ଗୋଟି ଚିହ୍ନ ଦେଲି ମୁଁ ତୋତେରେ, ତାକୁ ତୁଇ ଚାହିଁଥିବୁ। 5 ଗୋଟି ସଂକେତ ଦେଲେ। 5ଟା ତତ୍ତ୍ୱ ଥିବ। ଆଉ କ'ଣ 5ଟା ଚିହ୍ନ ମାନେ କ'ଣ? ପଞ୍ଚତତ୍ତ୍ୱ ହିଁ ତାଙ୍କ ପାଖରେ। 5ଟା ଚିହ୍ନ ଦେବେ କ'ଣ? ଚିହ୍ନ କାଟିକି କରିଦେବେ ଲୋକ। ଯଦି କହିବେ ଏଠି ଗୋଟେ ଏଇ ଚିହ୍ନ, ସେ ଲୋକ କାଟିକି କରିଦେବେ ବସିଲେଣି। ଭଗବାନଙ୍କ ରୂପ ହେଲେ କଣ ମାନେ ବୁଝିଗଲେ କି? ଭଗବାନଙ୍କ ରୂପ ତ ହେଇଗଲେଣି, ଯେତେ ଯାହା ହେବ ସବୁ ହେଇଯାଉଛନ୍ତି। ଆଉ ଯଦି ଏଇ ସେ 5ଟା ଚିହ୍ନ କହିବ ଏଠି ସେଠି, ସେ ବି ଦାଗ ମାରିଦେବେ। ଆଉ ଅଜ୍ଞାନୀ ଲୋକ ପଇସା ରୋଜଗାର କରିବା ପାଇଁ ବହୁତ ବାଟ କରିଦେବ, ବୁଝିଗଲେ କି? କରିଦେବେ। 5 ଗୋଟି ଚିହ୍ନ ଦେଲି ମୁଁ ତୋତେରେ, ତାକୁ ତୁଇ ଚାହିଁଥିବୁ, ସେଇ ଯେଉଁ କଥାକୁ ଚାହିଁଥିବୁ। ଦ୍ୱିତୀୟ ପ୍ରକାଶ ହୋଇବ ବାରଙ୍ଗ ମନେ ରଖିଥିବୁ ପୁଅ, ନବଭୁଜା ଦେବୀ ଘରୁ ବାହାରିବେ ଆଦ୍ୟ ମନେ ରଖିଥାଅ। ନବଭୁଜା ଦେବୀ ଘରୁ ବାହାରିବେ, ଜଳ ମଧୁ ଅଗ୍ନି ବାହାର କରିବେ, ଜଳ ମଧୁ ଅଗ୍ନି ବାହାର କରିବେ, ହାତ ଦେଲେ ଜହିଁ ରହି, ଜାଣିବୁ ଗୁପତ ଅଚ୍ୟୁତ ଅଟନ୍ତି, କାରେ ନ ଭୁଲି ତାରେ କାରେ ନ ଭୁଲିବୁ ତୁଇ, କାହା କଥାରେ ଭୁଲିବୁ ନାହିଁ। ସେ ଜଳରୁ ଅଗ୍ନି ବାହାର କରିଦେବେ ହାତ ଦେଇ ଦେଇକି। ସେ କ'ଣ କହିଲେ? ଜଳ ମଧ୍ୟ ବାହାର କରି ହାତ ଦେଲେ ଜହିଁ ତହିଁ, ହାତ ଦେଲା ମାନେ ରହିବ ଫଟକିନ ସେଇ। ଏମିତି ଲୋକ ହେବା ଦରକାର, ବୁଝିଲେ? ଜାଣିବୁ ଗୁପତ ଅଚ୍ୟୁତ ଅଟନ୍ତି, କାରେ ନ ଭୁଲିବୁ ତୁଇ, ଆଉ କାହା କଥାରେ ଭୁଲିବୁ ନାହିଁ। ତୁଇ ସକଳ ଶାସ୍ତ୍ରକୁ କହିବ ବାରଙ୍ଗ, ପୃଥିବୀରେ ଯେତେ ଅଛି, ଜାଣିବୁ ଅଚ୍ୟୁତ ଅନ୍ୟଥା ନୋହି, କାରେ ନ ଭୁଲିବୁ ତୁଇ। ଦିବ୍ୟ ସିଂହ ସଙ୍ଗେ ମୈତ୍ର ଲଭିବ ଗୁପତେ ଯେବଣ ଜନ, ଏକାମ୍ର ଭୁବନେ ଯେ ଦ୍ୱାଦଶ ବର୍ଷ କରିବ ଗୁପ୍ତ ସାଧନ। ଏଇଟା ଲେଖିଲେ, ହେଲା। ତେଣୁ ଏକାମ୍ର ବନ ବୋଇଲେ ଆକୁ ତ ସବୁ ତ ତତ୍ତ୍ୱ କଥା ଲେଖିଲେ। ଆଉ ଯିଏ ଆମ ତତ୍ତ୍ୱ ନେଇଛନ୍ତି ସେମାନେ ଫଟଫଟ ବୁଝିସାରିବେନି। ବିଲୋମ ସୂତ୍ର କ'ଣ, ଅନୁଲୋମ ବିଲୋମ ନୁହଁ, ବିଲୋମ ସୂତ୍ର କ'ଣ ସେ ବୁଝିପାରିବେ। ତା ଦେହରେ ଅଗ୍ନି କେମିତି ସୃଷ୍ଟି ହେଉଛି ବୁଝିପାରିବେ। ସେ କହୁଛନ୍ତି ଏଇଟା କେବେଠାରୁ ମୋର ନା ମରଣ ବେଳକୁ ଶରଣ ପଶିବ ନିରାକାର ତାର ମୂଳ, ବେଦ ବେଦାନ୍ତରେ ପାରଗ ହୋଇବ ନରେ ନ ପାଇବେ କୂଳ। ବିଂଶ ଚାରି ଗୁଣେ ତିନି ମିଶାଇଲେ ଅଗ୍ନିରେ କରେ ସ୍ନାନ, ଜାଣିବ ଅଚ୍ୟୁତି ଅଟେଇଟି ସେଇ ଚାହିଁଥିବୁ ରାତ୍ର ଦିନ। ଏଇଟା କହିଲେ ଯେ ତମେ, ସେ କହୁଛି ବିଂଶ ଚାରି ଗୁଣେ ତିନି ମିଶାଇଲେ ସେ ଅଗ୍ନିରେ ସ୍ନାନ କରୁଥିବ, ହେଲା ନା ନାହିଁ? ଆମ ସେ ବୁଝିପାରୁଥିବେ ଯେ ଅଗ୍ନିରେ ସେ ସ୍ନାନ କରୁଥିବେ। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି। ସେତେବେଳେ ଆମେ ବ୍ରହ୍ମପ୍ରାପ୍ତି ଯିଏ ହେଇଛନ୍ତି ତାଙ୍କର ଆଉ ସୁଖ ଦୁଃଖ ନାହିଁ, ଚନ୍ଦ୍ର ସୂର୍ଯ୍ୟ ନାହିଁ। ଚନ୍ଦ୍ର ସୂର୍ଯ୍ୟ କେଉଁଠୁ ଆସିଲା? ସେ ଲେଖିନାହାନ୍ତି ଯେ ପରମହଂସ ଲେଖିଛନ୍ତି, ସମସ୍ତେ ଲେଖିଛନ୍ତି। ଯାହାର ସୁଖ ଦୁଃଖ ନାହିଁ, ଯାହାର ଦିନ ରାତି ନାହିଁ, ଏଇ ଯେଉଁ ଦିନ ତାହେଲେ କାହାର ନାହିଁ ନା ଅଗ୍ନି ତତ୍ତ୍ୱର ନାହିଁ। ଅଗ୍ନି ତତ୍ତ୍ୱରେ ଯେଟା ସବୁ ରହିଲା, ଗାଧେଇବ ବି ସେଇଥିରେ, ଖାଇବ ବି ସେଇଥିରେ, ତା ଚଳଣିଟା ସେଇଥିରେ, ଅଗ୍ନିରେ ହେବ ନା ନାହିଁ? ତେଣୁ ସେ କଥା ସେ ଲେଖିଛନ୍ତି। ତେଣୁ ପାଞ୍ଚ ତତ୍ତ୍ୱ କ'ଣ ସେ ଜାଣିଥିବେ। ଆଉ ବିଲୋମ ଅକ୍ଷରରେ ସପ୍ତାକ୍ଷର ପ୍ରାନ୍ତରେ ପଞ୍ଚଦଶ ଯୋଗ କର, 5 ଆଉ 10କୁ ଯୋଗ କରି ଆମେ କହିଛନ୍ତି। ଏଇଟା ତତ୍ତ୍ୱ। 5 ବୋଇଲେ ପାଞ୍ଚ ଇନ୍ଦ୍ରିୟ ଏଇଟାକୁ କହନ୍ତି, ଦଶମ ଦ୍ୱାର, ତା ସହିତ ସପ୍ତାକ୍ଷର ଆଉ ବିଲୋମ ଅକ୍ଷର। ବିଲୋମ ଅକ୍ଷରକୁ ବୁଝିଛନ୍ତି ଆମ ତତ୍ତ୍ୱ।
ବିଲୋମ ଅକ୍ଷର କହିପାରିବେ, ହେଲା କି? ତେଣୁ ଏଇଥିରେ ତୁମେ ଜାଣିବ ଅଚ୍ୟୁତଙ୍କର ଜନ୍ମ ହେବ ବା ନିରାକାରଙ୍କର କ'ଣ ହେବ, ଉତ୍ପତ୍ତି ହେବ। ଅଚ୍ୟୁତ ଜନ୍ମ ହେବେ ନାଇଁ, ଅଚ୍ୟୁତ କାହା ଘରେ ଜନ୍ମ ହେବେନି। ସେ ଅଚ୍ୟୁତ ବୋଇଲେ ତୁମ ଭିତରେ ହିଁ ସେ ଜ୍ଞାନ ଉତ୍ପତ୍ତି ହେବ, ସେଇଟାକୁ ଅଚ୍ୟୁତଙ୍କର ଜନ୍ମ କହିଛନ୍ତି। ଏମିତି କହିନାହାନ୍ତି। ୟାକୁ ଯଦି କେଉଁଠି ମିଶାଇ ମାସେଇ ବାହାରି ପଡ଼ିଲେ କ'ଣ କହିଦେବେ, ଏଇଠି ଅଚ୍ୟୁତ ଜନ୍ମ ହେଇଛି। ଅଚ୍ୟୁତ ସର୍ବତ୍ର ସର୍ବବ୍ୟାପକ, ସବୁ ଘଟରେ ସମଭାବରେ ଅଛନ୍ତି, ହେଲା କି? ଯିଏ ଯେତିକି ତାର ଜ୍ଞାନ ପ୍ରାପ୍ତ ହେଇଛି ଆଉ କଥା ସେତିକି, ଆଉ ବ୍ୟକ୍ତି ଭାବରେ କିଛି କହିନାହାନ୍ତି। ହେଲା, ରଖ, ଜୟ ଶ୍ରୀରାମ।